ପୁଣି ଉପରମୁହାଁ କରୋନା ଗ୍ରାଫ। ଦିନକରେ ସଂକ୍ରମିତ ହୋଇଛନ୍ତି 42,982। ଦିନକରେ 533 ଜଣଙ୍କ ଜୀବନ ନେଇଛି କରୋନା ମହାମାରୀ। ଆଜିକୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,18,12,114ରେ ପହଞ୍ଚିଛି। ମୃତ୍ୟୁ ସଂଖ୍ୟା 4,26,290ରେ ପହଞ୍ଚିଛି। ଦେଶରେ ମୋଟ କରୋନା ମାମଲା ଅଧା ମାମଲା କେବଳ କେରଳରୁ ଆସୁଛି। ବୁଧବାର କେରଳରେ 22,414 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 34,71,000ରେ ପହଞ୍ଚିଛି। ରାଜ୍ୟରେ ଗତ 24 ଘଣ୍ଟାରେ 1342 ପଜିଟିଭ୍ ଚିହ୍ନଟ ଆଉ 68 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜି ପଜିଟିଭିଟି ରେଟ୍ ରହିଛି 2.02%, ଯାହାକି ଗତକାଲି ଥିଲା 2.01%। 24 ଘଣ୍ଟାରେ 66,146 ଟେଷ୍ଟିଂ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 477 ସଂକ୍ରମିତ ହୋଇଛନ୍ତି। କଟକରୁ 164, ଜଗତସିଂହପୁରରୁ 78 ଓ ଯାଜପୁରରୁ 66 ରହିଛି କରୋନା କେସ୍। ରାଜ୍ୟରେ ଆକ୍ଟିଭ କେସ୍ ରହିଛି 13,516। ରାଜ୍ୟରେ 28ଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି।